ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶତାଧିକ ଲୋକଙ୍କ ଦାବିପତ୍ର। ଯାଜପୁର ଜିଲ୍ଲା ବରୀ ଠେଙ୍ଗଡ ରେଲୱେ ଷ୍ଟେସନରେ ଜୋର ଧରିଲା ପ୍ରତିବାଦ। ବରୀ ଠେଙ୍ଗଡ ରେଲୱେ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ 50 ବର୍ଷର ସର୍ବପୁରାତନ ରେଲୱେ ଷ୍ଟେସନର ଦ୍ୱିତୀୟ ଶ୍ରେଣୀ ରେଳ ଷ୍ଟେସନ ପାଇଁ ଦାବି କରିଛନ୍ତି। ଆଜି ସକାଳ 7ଟା 30 ମିନିଟ୍ ସମୟରେ ପ୍ରଥମ ଟ୍ରେନ୍ ପାରି ହେବା ସମୟରେ ଶତାଧିକ ଲୋକଙ୍କ ପ୍ରତିବାଦ ସହ ଦାବିପତ୍ର ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଏହାକୁ ତୀବ୍ର ବିରୋଧ କରିବା ସହ ଯଦି ରେଲୱେ ବିଭାଗ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ରେଳରୋକ ପାଇଁ ଚେତାବନୀ ଦେଇଛନ୍ତି। କିଛି ଦିନ ପୂର୍ବେ ସ୍ଥାନୀୟ ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ସହଯୋଗ ଲୋଡ଼ି କ୍ରିୟା ଅନୁଷ୍ଠାନ କମିଟି ଭାରତ ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଲିଖିତ ଦାବିପତ୍ର, ଯାହା ପାସେଞ୍ଜର ହଲ୍ଟ ବଦଳରେ ଦ୍ୱିତୀୟ ଶ୍ରେଣୀ ଷ୍ଟେସନ ପାଇଁ ଦାବି କରିଥିଲେ। ଏଥିରେ ରେଳ ବିଭାଗର ଉଦାସୀନତାକୁ ଆଖି ଆଗରେ ରଖି ପ୍ରତିବାଦ ଓ ଦାବି ଜୋର ଧରିଛି।
ଆଜି ଆମର ଦାବି ହେଉଛି, ଆମର ଏଇ ବରିଠେଙ୍ଗ ଷ୍ଟେସନଟି ବି କ୍ଲାସ୍ ଷ୍ଟେସନ ଭାବରେ ପରିଣତ ହେବା ନିତାନ୍ତ ଆବଶ୍ୟକ, ଯାହାକି ରେଲୱେ କର୍ତ୍ତୃପକ୍ଷମାନେ ଏହାକୁ ପିଏଚ୍ ଭାବରେ ଏବେ କରିଛନ୍ତି। କିନ୍ତୁ ବିଗତ ଦିନରେ ଆମେ ରେଲୱେ ମିନିଷ୍ଟରଙ୍କୁ ଭେଟିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଷ୍ଟେସନଟି ବି କ୍ଲାସ୍ ଷ୍ଟେସନ ଭାବରେ ପରିଣତ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ପ୍ରତିଶ୍ରୁତି ନେଇ ଆମେମାନେ ଆମ ଗାଁରେ, ଆମ ଆଖପାଖ 10 ଗୋଟି ପଞ୍ଚାୟତରେ ଆମେ କହିଥିଲୁ, ଏ ଷ୍ଟେସନଟି ପୁନର୍ବାର ଆର ଡେଭଲପମେଣ୍ଟ ହେଉଛି, ଏଠି ପାଣି, ଲାଇଟ୍, ବସିବା ପାଇଁ ଚେୟାର, ଓଭରବ୍ରିଜ୍, ସବୁ ପ୍ରକାର ସିଷ୍ଟମ୍ କରାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ତାହାକୁ ପିଏଚ୍ କରୁଛନ୍ତି, ଯାହାକି ଆମ ଜନସାଧାରଣ ଅସନ୍ତୋଷ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଆମେ ରେଳରୋକ ଆନ୍ଦୋଳନ ଏଠାରେ କରିବୁ। ଯେଉଁ ପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷମାନେ ବି କ୍ଲାସ୍ ଷ୍ଟେସନ ଭାବରେ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଦାବି ହେଉଛି, ଆମେ ଦୀର୍ଘ 50 ବର୍ଷ ଧରି ପୂର୍ବରୁ ଆମର ପୂର୍ବପୁରୁଷ ଏବଂ ଲୋକମାନେ ଏଠି ଶ୍ରମଦାନ କରି ପ୍ଲାଟଫର୍ମ ନିର୍ମାଣ କରିଥିଲେ। ଗୋଟିଏ ପିଏଚ୍ ହୋଇଥିଲା ଏବଂ ତାକୁ ଗୋଟେ ରେଲୱେ ଷ୍ଟେସନରେ ପରିଣତ କରାଗଲା। ଏବଂ ଆଜି 50 ବର୍ଷ, 49 ଇୟର୍ସ, 49 ବର୍ଷ ହେଲାଣି। ବର୍ତ୍ତମାନ ରେଲୱେ ଷ୍ଟେସନକୁ ଏକ ଚକ୍ରାନ୍ତ କରାଯାଇକି ଆକୁ ଗୋଟେ ପାସେଞ୍ଜର ହଲ୍ଟ ପୁଣି କରାଯିବ ବୋଲି ଏଠି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହାର ଦୃଢ଼ ଦାବି କରି ଗତ ଦିନରେ ଆମେ ମାନ୍ୟବର ଭାରତର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ଭାରତ ରେଳମନ୍ତ୍ରୀ କହିଲେ, ଆପଣଙ୍କର ବି କ୍ଲାସ୍ ଷ୍ଟେସନ ଏଠି କରିବୁ, ଆପଣମାନେ କିଛି ଚିନ୍ତା କରନ୍ତୁନି ଏବଂ ଆପଣ ଦରକାର ଆମେ ଆପଣ ଦାବିକୁ ଆମେ ସ୍ୱାଗତ କରୁଛି, ମୁଁ ବି କ୍ଲାସ୍ ଷ୍ଟେସନ କରିବି। କିନ୍ତୁ ଯେ ରେଲୱେ ଏକ ଚକ୍ରାନ୍ତ ବ୍ୟୂହରେ ଆମକୁ ପକାଇ ଦେଇଛନ୍ତି ଏବଂ ୟାକୁ ବି କ୍ଲାସ୍ ଷ୍ଟେସନ କରି ପୁନର୍ବାର ସେଇ ପାସେଞ୍ଜର ହଲ୍ଟ କରୁଛନ୍ତି। ଏହାର ଦୃଢ଼ ଦାବି ଆମେ କରିବୁ ଏବଂ ଏଠି ଦରକାର ପଡ଼ିଲେ ଆଜି ହଜାର ହଜାର ଜନସାଧାରଣ ଏକାଠି ହେଇଛୁ, ମହିଳାମାନେ ଏକାଠି ହେଇଛନ୍ତି, ଗାଁ ଗଣ୍ଡା ଛାଡ଼ିକି ଆସିଛୁ। ଭୋକ ଉପାସରେ ପେଟରେ ଜାଲା ହଟେଇକି ଆମେ ପ୍ଲାଟଫର୍ମ ନିର୍ମାଣ କରି ଷ୍ଟେସନ କରିଛୁ। ଏଇଟା ରେଲୱେ ଏଠି କରିନି, ଆମେ କରିଛୁ, ଏ ସାଧାରଣ ଲୋକ କରିଛନ୍ତି ରେଲୱେ ଷ୍ଟେସନ। ଆକୁ ବରଦାସ୍ତ କରାଯିବନି। ଯଦି ଆକୁ ପାସେଞ୍ଜର ହଲ୍ଟ କରାଯାଏ, ଆମେ ରେଳରୋକ କରିବୁ ଆଗାମୀ ଦିନରେ।
ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।